Hello friends, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ କିଛି ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କେଉଁ ରାଜ୍ୟ ଭାରତର ସବୁଠାରୁ ପ୍ରଥମ ରାଜ୍ୟ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ, ଯିଏକି ଭାରତର ସବୁଠାରୁ ପ୍ରଥମ ରାଜ୍ୟ। ତେବେ କ୍ୱେଶ୍ଚିନ୍ ନମ୍ବର 2, କେଉଁ ରେଲୱେ ଷ୍ଟେସନରେ ଗୋଟିଏ ଭାଗ ଗୁଜୁରାଟରେ ଏବଂ ଆଉ ଗୋଟେ ଭାଗ ମହାରାଷ୍ଟ୍ରରେ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନବାବପୁର, ଯାହାର କି ଗୋଟିଏ ଭାଗ ମହାରାଷ୍ଟ୍ରରେ ଏବଂ ଅନ୍ୟ ଏକ ଭାଗ ଗୁଜୁରାଟରେ ରହିଛି। କ୍ୱେଶ୍ଚିନ୍ ନମ୍ବର 3, ଏମିତି କେଉଁ ପ୍ରାଣୀ ଯିଏକି ନିଜ ଶରୀରର ଆକାର ଠାରୁ 100 ଗୁଣା ବଡ଼ ଜିନିଷକୁ ଖାଇପାରେ? ଏମିତି କେଉଁ ପ୍ରାଣୀ ଯିଏକି ନିଜ ଶରୀରର ଆକାର ଠାରୁ 100 ଗୁଣା ବଡ଼ ଜିନିଷକୁ ଖାଇପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସାପ। କ୍ୱେଶ୍ଚିନ୍ ନମ୍ବର 4, ମନୁଷ୍ୟକୁ ଛାଡ଼ିଦେଲେ ଆଉ କେଉଁ ପ୍ରାଣୀକୁ ଆମେ ବୁଦ୍ଧିମାନ କହିଥାଉ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡଲଫିନ୍ ମାଛକୁ। ସାଙ୍ଗମାନେ, ମଣିଷଙ୍କୁ ଛାଡ଼ିଦେଲେ ଡଲଫିନ୍ ମାଛ ସଂସାରରେ ସବୁଠୁ ବୁଦ୍ଧିମାନ। ତେବେ କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶର ଲୋକମାନେ ଲକ୍ଷେ ଟଙ୍କିଆ ନୋଟ ବ୍ୟବହାର କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡୋନେସିଆ ଦେଶର ଲୋକମାନେ। ସାଙ୍ଗମାନେ, ଇଣ୍ଡୋନେସିଆ ଦେଶର ଲୋକମାନେ ଲକ୍ଷେ ଟଙ୍କିଆ ନୋଟକୁ ବ୍ୟବହାର କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 6, ପାକିସ୍ତାନ ଦେଶର ରାଜଧାନୀର ନାମ କ'ଣ? ପାକିସ୍ତାନ ଦେଶର ରାଜଧାନୀର ନାମ କ'ଣ? ସାଙ୍ଗମାନେ, ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଏ ପର୍ଯ୍ୟନ୍ତ ଯେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 7, ରୁଷିଆର ମୁଦ୍ରା ବା କରେନ୍ସିର ନାମ କ'ଣ? ରୁଷିଆର ମୁଦ୍ରା ବା କରେନ୍ସିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରୁବଲ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଶୁ କେବେ ତାର ମାଆକୁ ଦେଖେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଛା। କ୍ୱେଶ୍ଚିନ୍ ନମ୍ବର 9, ସେ କେଉଁ ଜୀବ ତାକୁ ଭୋକ ଲାଗିଲେ ସେ କଙ୍କଡ଼ ପଥର ଖାଇଯାଏ? ସେ କେଉଁ ଜୀବ ତାକୁ ଭୋକ ଲାଗିଲେ ସେ କଙ୍କଡ଼ ପଥର ଖାଇଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶୁତୁରମୂର୍ଗ। ତେବେ କ୍ୱେଶ୍ଚିନ୍ ନମ୍ବର 10, ମଧ୍ୟପ୍ରଦେଶରେ ଅବସ୍ଥିତ ପ୍ରସିଦ୍ଧ ସାଞ୍ଚି ସ୍ତୂପର ନିର୍ମାଣ କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଶୋକ। ତେବେ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.